ଓଁ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣର କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢ଼ିବ ଭକତି ତୋର ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁଇ, ନୀତି ଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର ଜୀବନ କାଳ ଭିତରେ କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ପ୍ରଭୁ ତୁମକୁ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବତର ବାଣୀ ବିଧି ବିଷେଦ୍ୟ ଜ୍ଞାନ ଭଣି। କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷିଦ୍ଧ ଦୋଷ ଉପଜଇ, ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷେଧ୍ୟ ବ୍ରହ୍ମ ଭାଗେ। କର୍ମ ସାଧନ୍ତି ନାନା ମନ୍ତେ ଅନ୍ତେ ଗମନ୍ତି ବେନି ପଥେ, ଏ ଦେବ ଜଗତେ ଈଶ୍ୱର ସଂସାରେ ଚକ୍ରେ ମୂଳାଧାର। ଯେ ଦେବ ସର୍ବଭୂତ ଆଖି ବାହ୍ୟ ଅନ୍ତର କର୍ମ ସାକ୍ଷୀ, ଯେ ମାର୍ଗେ ଦୋଷ ଗୁଣସାର ଏଣେ ନ ତୁଟଇ ସଂସାର। ତମକୁ ମୁହିଁ ପୂର୍ବେ ଶୁଣି ଏକଥା ମାନ ପରିମାଣି, ସଂଶୟ କଲେ ଭ୍ରମଚିତେ ଭନାଥ କହ ମୋ ଅଗ୍ରତେ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଭଗବାନ କଣ କହୁଛନ୍ତି? ଭଗବାନ କଣ କୁହନ୍ତି? ଭଗବାନ କହୁଛନ୍ତି, ମୋ ନାମ ଶ୍ରବଣ କୀର୍ତ୍ତନେ ସଦା ଉପରି ଯାର ମନେ। ଯିଏ ମୋ ନାମ ସଂକୀର୍ତ୍ତନ କରେ, ଯିଏ ମୋ କଥାକୁ ସବୁବେଳେ ଯାହା କାନରେ ପଶେ, ଯିଏ କାନଟାରେ ଶୁଣିଥାଏ ମୋ କଥାକୁ, ମୁଁ ତା ପ୍ରତି ଆସକ୍ତି ଥାଏ। ଅତ୍ୟଧିକ ଭଲ ପାଉଥିବା, ଯିଏ ଅଧିକ ଭଲ ପାଏ, ତାର କିଛି ମହତ୍ଵ ଉଦ୍ଦେଶ୍ୟ ଥାଏ। ଯେତେବେଳେ ଜଣକୁ ଜଣେ ଅତିରୁ ଅତିରୁ ଅତି ଅଧିକ ଭଲ ପାଏ, ତାର କିଛି ମନ୍ଦ କର୍ମ କିମ୍ବା ମହତ ଗୁଣ କିଛି ଉଦ୍ଦେଶ୍ୟ ଥାଏ। ଅତି ଭଲ ପାଉଥିବା ଲୋକଟା ଅତି ଭଲ ପାନା ଲକ୍ଷଣକେ ତୁଟିବ। ଅତି ଭଲ ପାଉଥିବା ଲୋକଟା କଣ ହୁଏ ଶେଷରେ? ସେଇଭଳି ପ୍ରତ୍ୟେକ କଥାର ଅଧିକ ଲୋଭ ଯେ କରଇ ଚୋର ସମାନେ ଦଣ୍ଡ ପାଏ। ଅଧିକ ଯୋଉ କୌଣସି କଥାରେ ଅଧିକ ଆମେ ହେଇଯିବା, ସେତେବେଳେ ମୃତ୍ୟୁ ମୁଖରେ ପଡ଼ିବା। ଅଧିକ ଯେତେବେଳେ ପ୍ରତ୍ୟେକ ଜିନିଷରେ କଳିର ପ୍ରଭାବ ଯେତେବେଳେ ଅତି ବଢିଯାଏ, ସେତେବେଳେ କଳି ଧ୍ୱଂସ ହେଇଯାଏ, ଏ ସୃଷ୍ଟି ଧ୍ୱଂସ ହେଇଯାଏ। ପ୍ରଭୁ କହୁଛନ୍ତି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ ସେ ପ୍ରାଣୀ ମୋହର ବିଶ୍ୱାସ। ଯାହାକୁ ଯେତିକି ମିଳିଲା ସେ ସେତିକିରେ ସନ୍ତୁଷ୍ଟ ହେଇଯାନ୍ତା, କାହିଁକି ସେ ମୃତ୍ୟୁ ମୁଖରେ ପଡ଼ନ୍ତା? ଯେତିକି ମୋର ଦେହ ପାଇଁ ଯେତିକି ଆବଶ୍ୟକ, ଏ ଶରୀରଟାକୁ ରକ୍ଷା କରିବା ପାଇଁ ଯେତିକି ଆବଶ୍ୟକ ଲୁଗା, ଏ ବସ୍ତ୍ର ହଉ କି ଲୁଗା ହଉ, ମୋ ଶରୀର ପାଇଁ ଯେତିକି ଆବଶ୍ୟକ ସେତିକି ଯଦି ଦରକାର ହଉଥିବ, ତାହେଲେ ଇଏ ବସ୍ତ୍ର ମୋର ମାନେ ଇଏ ହବ ନାହିଁ। ମୋ ଦେହ ପାଇଁ ଯେତିକି ଆବଶ୍ୟକ ମୁଁ ସେତିକି କରିବି। ମୋ ପରିବାର ପାଇଁ ଯେତିକି ଆବଶ୍ୟକ ମୁଁ ସେତିକି ଯଦି କରିବି, ମୁଁ କେବେ ମୃତ୍ୟୁ ମୁଖରେ ପଡ଼ିବ ନାହିଁ। ପ୍ରତ୍ୟେକ ମଣିଷ ଅଧିକ ଯଦି ଖଟେ, ତା ଦେହ କଣ ରୋଗ ଆସିବନି କି? ନିଶ୍ଚିତ ଆସିବ। ଅଧିକ ଯେବେ ଯୋଉ କୌଣସି କର୍ମ ଯଦି ଅଧିକ କରିବା ପାଇଁ ଯିବେ, ଲୋଭରୁ ମୃତ୍ୟୁ। ପ୍ରଭୁ କହିଛନ୍ତି ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ କଥାରେ। ଜଣେ ମଣିଷକୁ ଯଦି ମଣିଷ ଅଧିକ ଭଲ ପାଏ, କାହିଁକି ଅଧିକ ଭଲ ପାଉଛି? ତାର କିଛି ମହତ୍ଵ ଉଦ୍ଦେଶ୍ୟ ଅଛି କିମ୍ବା ମନ୍ଦ ଉଦ୍ଦେଶ୍ୟ ଅଛି, ତା ପାଖରୁ କିଏ କିଛି ଚାହୁଁଛି। ସେଇଥିପାଇଁ ପ୍ରଭୁ କହିଛନ୍ତି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଯିଏ ମୋର ଭକ୍ତ ସେ କେବେ କୌଣସି ଚାହେଁନି ମୁଁ କୋଟିପତି ହେଇଯିବି, ମୁଁ ଆଜି ଇଏ କରିବି, କାଲି ସେ କରିବି, ଦୁନିଆ ପ୍ରକାର ମନ ଭିତରେ ଆସେ ନାହିଁ। କାରଣ ଯେତିକି ପ୍ରଭୁ ଖାଇବା ପାଇଁ ମୁଠେ ଦାନା, ପିନ୍ଧିବା ପାଇଁ ଖଣ୍ଡେ ପନା, ଏତିକି ଦିଅ ପ୍ରଭୁ, ମୁଁ ଏତିକିରେ ସନ୍ତୁଷ୍ଟ। ନା ତାର ଧନ ପ୍ରତି ଲୋଭ ଅଛି, ନା ତାର କୌଣସି ପ୍ରତି ଲୋଭ ଅଛି, ନା ତା ମନ ଭିତରେ ଅହଙ୍କାର ଅଛି। ଯାହାର ଧନ ପ୍ରତି ଲୋଭ ରହିବ ନାହିଁ, ତା ମନ ଭିତରେ ଅହଙ୍କାର ଆସିବ କାହିଁକି? ଯେତେବେଳେ ମଣିଷର ଧନ ପ୍ରତି ଲୋଭ ଆସିଯାଏ, ସେତେବେଳେ ଅହଙ୍କାରଟି ଆସି ପହଞ୍ଚାଏ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ସେଇଥିପାଇଁ ପ୍ରଭୁ ଗୀତା ଭାଗବତରେ କହିଛନ୍ତି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ମୁଁ ଯେତେବେଳେ ଅକର୍ମ କରିଥିଲି, ସେତେବେଳେ ମୁଁ ବି ଶାନ୍ତିରେ ଥିଲି। ନିଜେ ପ୍ରଭୁ କହୁଛନ୍ତି, ମୁଁ ଯେତେବେଳେ ମା ପେଟ ଭିତରେ ଥିଲି, ମୁଁ ବି ଶାନ୍ତିରେ ଥିଲି। ମୁଁ ଜାଣିନଥିଲି ଏ ସୃଷ୍ଟିରେ କ'ଣ ହଉଛି ନ ହଉଛି। ମା ଗର୍ଭରୁ ଜନ୍ମ ନେଲି ତ ମୁଁ ପାପ କର୍ମ କଲି। ମୁଁ ଏ ସୃଷ୍ଟିକୁ ଆସିଲି, ଆସିଲା ପରେ କ'ଣ କଲି ନା ପାପ କଲି। ମତେ ଅନେକ ଲୋକ ଅନେକ ପ୍ରକାର କହିଛନ୍ତି। ପ୍ରଭୁ ନିଜେ କହୁଛନ୍ତି, ମତେ ଅନେକ ପ୍ରକାର ଲୋକ ଅନେକ ପ୍ରକାର କହିଛନ୍ତି। ସେଇଥିପାଇଁ କୃଷ୍ଣ ଲୀଳା, ମୁଁ ଯେତେ ଯାହା କରିଛି, ମୋ ଲୀଳା, ମୋ ନାମ, ମୋର ଗୁଣଗାନ ସବୁ ଜାଣା ହେଇଛି। ସମସ୍ତେ ମତେ କହିଛନ୍ତି, ମତେ କେହି ଜଣେ ଭଲ କହି ନାହିଁ। ଶହ ଶହ ଗୋପୀଙ୍କ ସହିତ ମିଶୁଛି, ସମସ୍ତେ ସେ ବି ନିନ୍ଦା ଅପମାନ ସହିଛନ୍ତି। ଏଠି ମଣିଷ 10ଟା କର୍ମ କଲା ଭିତରେ ଯଦି ଗୋଟିଏ କର୍ମ ଭୁଲ କରିଦିଏ, ସେଇ ଗୋଟିଏ କର୍ମକୁ ସମସ୍ତେ ନିନ୍ଦିତ କରନ୍ତି। 10ଟା କର୍ମ କରିକି ଯଦି ଗୋଟିଏ କର୍ମ ତା ଭିତରୁ ଭୁଲ କରିଦିଏ, ସେ କଣ ଅପମାନିତ ହୁଏନି? ଏ ମଣିଷ ତାକୁ ସମାଲୋଚନା କରେ। 10ଟା ଯଦି ଭୁଲ କର୍ମ କରିଥାଏ, ଯଦି 10ଟା ଭଲ କର୍ମ କରିଥାଏ, ଗୋଟିଏ ଜଣେ ଭୁଲ କରିଥାଏ, ମଣିଷ ଚିନ୍ତା କରିପାରେ ନାହିଁ। ଜଣେ 10 ଜଣଙ୍କୁ ଯେତେବେଳେ ବସ୍ତ୍ର ଦାନ କରେ, ଯେ ଜଣକୁ ଦାନ ନ କରିପାରେ, କଣ ତାକୁ କୁହନ୍ତି? ସେ 10 ଜଣଙ୍କୁ ଦାନ କରି କିଛି ମୂଲ୍ୟ ନାହିଁ କୁହନ୍ତି। କିନ୍ତୁ କଣ ସତ କଥା ଏଟା? ଯଦି ଆଖି ଦେଖିବା କଥାକୁ ଯିବା, ଯଦି ଆଖି ଦେଖା କଥାକୁ ଯିବା, ପ୍ରତ୍ୟେକ କଥାକୁ ଯଦି ଯିବା, ନିଜକୁ ନିଜେ ଗଲା ପରେ ଜାଣିପାରିବା ଆମେ କଣ ଠିକ କରିଛନ୍ତି କି ଭୁଲ କରିଛନ୍ତି। ସେଇଥିପାଇଁ ପ୍ରଭୁ ଗୀତା ଭାଗବତରେ ବୁଝାଇ କହିଛନ୍ତି, ପୀରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମଧୁର ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି, କାମ ନ ରହେ ତାଙ୍କ ଦେହେ ସଂସାର ତରେ ସେ ଉପାୟ। ଯେବେ ନିନ୍ଦିତ କର୍ମେ ସେ ପାପ ମୋର ଧ୍ୟାନ ହରି। ଯଦି ନିନ୍ଦିତ କର୍ମ ଆମେ ଯାହା କରନ୍ତି ଆମ ଜୀବନ କାଳ ଭିତରେ, ଯେତେ ଆମେ ଯେତେ କୁକର୍ମ ଯେତେ, ଯଦି ପ୍ରଭୁଙ୍କ ଥରେ ନାଁ ଧରିଦେଲେ ନା, ପ୍ରଭୁ ସବୁ ତାଙ୍କ ମୁଣ୍ଡ ଉପରକୁ ନେଇଯାଆନ୍ତି। ସେଇଥିପାଇଁ ପ୍ରଭୁ କହିଛନ୍ତି, ମୋର ଭକତ ଯେଉଁ ନର, ଯିଏ ମୋର ଭକ୍ତ ତାର ଶୁଭ ଅଶୁଭ ନାହିଁ। ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ, ତାର ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଯାହା ମନ ଭିତରେ କିଛି ନାହିଁ ଦ୍ୱନ୍ଦ୍ୱ, ସେ କାହିଁକି କାହା ପାଖରେ ଲଜ୍ଜିତ ହବ? ଯାହା ମନ ଭିତରେ କିଛି ନାହିଁ, ଯିଏ ଅହଙ୍କାରୀ ଲୋକ କଣ କରନ୍ତି ଜାଣନ୍ତି? ଅହଙ୍କାରୀ ଲୋକ ଯେଉଁମାନେ, 10ଟା ଭଲ ଲୋକ ସହିତ ଯଦି ଅହଙ୍କାରୀ ଲୋକ ଗୋଟିଏ ଥାଏ, ସେ 10 ଜଣ ବି ଅପମାନିତ ହୁଅନ୍ତି। 10 ଜଣ ଅପମାନିତ ହୁଅନ୍ତି, କାରଣ ଜଣିଏ ଅହଙ୍କାରୀ ଲୋକ ପାଇଁ। 5ଟା ଆଙ୍ଗୁଠି ଯଦି ଗୋଟିଏ ଆଙ୍ଗୁଠି ଖରାପ ହୁଏ, ଏ 5ଟା ଆଙ୍ଗୁଠିକୁ ଦୋଷ ଦିଆଯାଏ, ୟା ହାତଟା ଖରାପ। ପାଞ୍ଚ ମନ ଏକ କରି ସାଧିବ ତତ୍ତ୍ୱଜ୍ଞାନ ଧରି, ପରମ ଯୋଗ ଏ ସାଧନ ଅଭ୍ୟାସ ମନ ନିରୂପଣ। ଚଞ୍ଚଳ ମନ ଏକ କରି ସାଧିବ ତତ୍ତ୍ୱଜ୍ଞାନ ଧରି। ଏ ତତ୍ତ୍ୱଜ୍ଞାନର କଥା, ଏ ଭକ୍ତି ରସର କଥା, ଭାଗବତ କଥା, ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର ବଢିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତାମାତା ଯାଇ। ପିତାମାତା ସିନା ତୋର ତ ବଡ଼ ଦେବତା, ପିତାମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋ ଜୀବନ କାଳ ଭିତରେ କିଛି ନାହିଁ ଚିନ୍ତା। ଏତିକି ମନେ ରଖିଥିବୁ, ମିଠା ଗଛଟିଏ ଯୋଉଠି ଥାଏ, ମିଠା ମାନେ ଉଦାହରଣ, ଯଦି ଗୋଟିଏ ମିଠା ଆମ୍ବ ଗଛଟିଏ ଥାଏ, ସେ ପ୍ରତ୍ୟେକ ଦିନ ରାତି ପାଇଲେ ସେ ଟେକା ମାଡ଼ ଖାଉଥାଏ। ଯୋଉଠି ଟିକେ ମିଠା ଥାଏ, ସେଠି ସବୁ ଜନ୍ଦା ପିମ୍ପୁଡ଼ି ପହଞ୍ଚୁଥାନ୍ତି। ଯୋଉଠି ମଧୁର କଥା ବଚନ ଥାଏ, ସମସ୍ତେ ତା ପାଖକୁ ଯୋଉଠି ଯାଆନ୍ତି। ଯୋଉଠି ଜ୍ଞାନୀ ଥାଆନ୍ତି, ତା ପାଖକୁ ସମସ୍ତେ ଯାଆନ୍ତି। ତେଣୁ ଯୋଉଠି ପ୍ରଭୁ କହୁଛନ୍ତି, ମୁଁ ସେତିକି ଦେଇଛି ବୋଲିକି ଭଲ ପାଇବା, ମୋ ପାଖରେ ସଦା ସର୍ବଦା ମୋ ମନ୍ଦିର କତିରୁ ଆରମ୍ଭ କରି ମୋ ପାଖରେ ଲୋକ ଥାନ୍ତି, ସବୁବେଳେ ଇଏ ଥାନ୍ତି। ତେଣୁ ସେଇଥିପାଇଁ ପ୍ରଭୁ କହିଛନ୍ତି, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ବିଶ୍ୱାସରେ ହରି। ଯଦି ଜଣକୁ ଜଣେ ବିଶ୍ୱାସ କରିଗଲା, ତା ଜୀବନଟା ଧନ୍ୟ ହେଇଗଲା। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର୍ତ୍ତା, ଉଦ୍ଧାର କର୍ତ୍ତା, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।